ବୈଠକରେ ଆଲୋଚନା ହେଲା ଯେ ଆମେ ଗାଁରେ ମଦ ବିକ୍ରି ହେବନି, ଆମ ପୁଅ ସ୍ୱାମୀ ସମସ୍ତେ ପରିବାର ସୁରକ୍ଷିତରେ ରହିବୁ, ଆମ ଗାଁ ସୁରକ୍ଷିତରେ ରହିବ, ଆମ ନାରୀମାନେ ବି ସୁରକ୍ଷିତରେ ରହିପାରିବେ। ହେଲେ ଆମର ଏ ଅସୁବିଧା ହେଉଛି, ସମସ୍ତେ ମଦ ପିଇ ଭଷ୍ଟିକ ହେଉଛନ୍ତି। ଏଇଟା କିନ୍ତୁ ବନ୍ଦ ହେବ। ଏଇଟା ଆମର ଆପଣ ସରକାର ଲୋକ ଟିକେ ସାହାଯ୍ୟ କରିବେ।
ସେ ଆମର ଏ ମଦମୁକ୍ତ ଆନ୍ଦୋଳନ ଆଜି ଥିଲା ଆମ ଗାଁ ପାଇଁ। ତେଣୁ ଆମ ଗାଁର ଯେହେତୁ ମଦୁଲି ଲୋକ ଅଧିକାଂଶ ଦିନକୁ ଦିନ ବଢ଼ି ଚାଲିଲେ, ତେଣୁ ତା ଦ୍ୱାରା ମାଆମାନେ ହଇରାଣ ହେଲେ, କେତେକ ଲୋକ ବି ନିର୍ଯାତନା ରୋଗରେ ପଡ଼ିଲେ, ବିଭିନ୍ନ ପ୍ରକାର କେସ୍ ବାସ ହେଲା, ଦାରିଦ୍ର୍ୟ ଅଭିମୁଖୀ ବହୁତ ଲୋକ ହେଲେଣି। ତେଣୁ ୟାକୁ ନେଇ ଆଜି ଯେଉଁ SHG group ସମସ୍ତେ ଏବଂ ଗାଁର କିଛି ଲେଡ଼ିଜ୍ ସମସ୍ତେ ମିଶି ମହିଳାମାନେ ଏକ ମିଟିଂ କରିଥିଲେ। ସେ ଉକ୍ତ ମିଟିଂରେ ମୋତେ ସଭାପତିତ୍ୱ ହିସାବରେ ଡାକିଥିଲେ ଏବଂ ମୁଁ ତାଙ୍କ ଗହଣରେ ରହି ତାଙ୍କ କଥାବାର୍ତ୍ତାକୁ ସ୍ୱାଗତ କଲି ଏବଂ ମଦ ଗୋଟେ ବନ୍ଦ କରିବା ଏଇଟା ମହାପୁଣ୍ୟ କଥା। ତେଣୁ ଯାହାଦ୍ୱାରା କି ତାଙ୍କୁ ମୁଁ ସହମତି ଭାବେ ସାହାଯ୍ୟ କରୁଛି ଏବଂ ତାଙ୍କର ପ୍ରତ୍ୟେକ ଜିନିଷରେ ତାଙ୍କୁ ସାହାଯ୍ୟ କରିବା ଲାଗି ତାଙ୍କୁ ଉଦ୍ବୋଧନ ଦେଇ।
ଠାକୁରାଣୀ ଜାଗାରେ ଶପଥ ନେଇ କହୁଛୁ,
ମଦ ମନା କରିବା ଆମର ନିହାତି ଜରୁରୀ ଆବଶ୍ୟକ, ଯାହାଦ୍ୱାରା ଆମର ଭବିଷ୍ୟତ ନଷ୍ଟ ହେଉଛି। ତେଣୁ ଆଜି ଦିନଠାରୁ ଆମେ ଶପଥ ନେଇ କହୁଛୁ, ମଦ ବିରୋଧରେ ଆମେ ଆନ୍ଦୋଳନ କରିବୁ।
ମଦ ବିରୋଧରେ ଆମେ ଆନ୍ଦୋଳନ କରିବୁ।